ବେଆଇନ ଖଣି ଖନନ ମାମଲାରେ ଇଡି ସ୍କାନରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। 2 ଘଣ୍ଟାରୁ ଅଧିକ ସମୟ ଧରି ହେମନ୍ତ ସୋରେନଙ୍କୁ ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋରେନଙ୍କ ସମ୍ପତ୍ତି, ପଙ୍କଜ ମିଶ୍ରାଙ୍କ ସହ ସମ୍ପର୍କ ଏବଂ ଖଣି ଖନନ ମାମଲାରେ ହୋଇଛି ପଚରାଉଚରା। ଇଡିରେ ହାଜର ହେବା ପୂର୍ବରୁ ବିଜେପିକୁ ସମାଲୋଚନା କରିଥିଲେ ସୋରେନ୍। ସରକାର ଭାଙ୍ଗିବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ମୁଁ ଦେଶ ଛାଡ଼ି କୁଆଡ଼େ ଯାଉନି ବୋଲି ସୋରେନ୍ କହିଥିଲେ। ଶହ ଶହ ସଂଖ୍ୟାରେ ଜେଏମ୍ଏମ୍ କର୍ମୀ ରାଞ୍ଚିରେ ବିରୋଧ କରିଥିଲେ। ବିଜେପି କହିଛି, ତଦନ୍ତର ସମ୍ମୁଖୀନ ହେବା ବଦଳରେ ନାଟକ କରୁଛନ୍ତି ସିଏମ୍ ସୋରେନ୍।
ଇଡିରେ ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନଙ୍କୁ ପଚରାଉଚରା, ବେଆଇନ ଖଣି ମାମଲାର ଛାନଭିନ। ବେଆଇନ ଖଣି ଖନନ ମାମଲାରେ ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ। ଇଡିର ସମନ ପରେ ଗୁରୁବାର ରାଞ୍ଚି ଇଡିରେ ହାଜର ହୋଇଥିଲେ ସିଏମ୍ ସୋରେନ୍। 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼େଇ ତୁଡ଼େଇ ପଚରାଉଚରା କରିଥିଲେ ଇଡିର ତିନି ବରିଷ୍ଠ ଅଧିକାରୀ। ଇଡିରେ ହାଜର ହେବା ପୂର୍ବରୁ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ ସିଏମ୍ ସୋରେନ୍। ମିଛ ମାମଲାରେ ଫସାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ସରକାର ଭାଙ୍ଗିବା ପାଇଁ ରୀତିମତ ପ୍ଲାନିଂ ଚାଲିଛି, ହେଲେ ଏହା ବିଜେପି ପାଇଁ ସମ୍ଭବ ନୁହେଁ। ମୁଁ ଜଣେ ମୁଖ୍ୟମନ୍ତ୍ରୀ କ'ଣ ଦେଶ ଛାଡ଼ି ପଳାଇବି ବୋଲି ପ୍ରଶ୍ନ କରିଛନ୍ତି ସୋରେନ୍। ସାମ୍ବିଧାନିକ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖକୁ ଏଭଳି ସମନ ଆସିବା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି। ବ୍ୟବସାୟୀମାନେ ଦେଶ ଛାଡ଼ି ଚାଲିଯାଉଛନ୍ତି, ରାଜନେତା ଦେଶ ଛାଡ଼ିଯିବା ମନେ ହେଉନାହିଁ। ମୋ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଏହା ଭିତ୍ତିହୀନ।
मैं राज्य का मुख्यमंत्री हूं, एक संवैधानिक पद पर हूं और जिस तरीके से सम्मन की कार्रवाई चल रही है, लगता है कि हम लोग देश छोड़ के भागने वाले लोग। और मेरे राजनीतिक इतिहास में मुझे नहीं लगता है व्यापारियों को छोड़कर कोई राजनीतिक दल देश छोड़ के भागा हो या राजनीतिक दल के नेता देश छोड़ के भागे हों। और आज कहीं ना कहीं ऐसे कार्रवाई से राज्य में एक संशय की स्थिति उत्पन्न होती है।
ଯେତେବେଳେ ସୋରେନ୍ ବାସଭବନରୁ ବାହାରି ଇଡି ଅଭିମୁଖେ ଯାଇଥିଲେ, ସେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀଙ୍କ ଭିଡ଼ ଜମିଥିଲା। ଶହ ଶହ ସଂଖ୍ୟାରେ କର୍ମୀ ଏକଜୁଟ ହୋଇ ଇଡିର ସମନକୁ ବିରୋଧ କରିବା ସହ ବିଜେପିକୁ ସମାଲୋଚନା କରିଥିଲେ। ପରିସ୍ଥିତିକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ସମାଲୋଚନା କରିଛି ବିଜେପି। ବିଜେପି ବିଧାୟକ ସିପି ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର କର୍ମକର୍ତ୍ତାଙ୍କୁ ଏକଜୁଟ କରି ନାଟକ କରୁଛନ୍ତି।
इस प्रकार से नौटंकी चल रही है, राजनीतिक नौटंकी। अरे भाई, ईडी ने बुलाया है, आपको जाना चाहिए, लेकिन आप महाजुटान कर रहे हैं, मीटिंग पर मीटिंग कर रहे हैं, अलग-अलग दलों की अलग मीटिंग हो रही है, तो ये सब जनता के बीच क्या जाना चाहती है।
ଝାଡ଼ଖଣ୍ଡର ଅବୈଧ ଖଣି ଖନନ ମାମଲାରେ ଛନ୍ଦି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ସହଯୋଗୀ ପଙ୍କଜ ମିଶ୍ରାଙ୍କ ଗିରଫଦାରୀ ପରେ ସିଏମ୍ ସୋରେନଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଞ୍ଚି ଇଡି କାର୍ଯ୍ୟାଳୟରେ ସୋରେନଙ୍କୁ ଜେରା କରିଛନ୍ତି କେନ୍ଦ୍ରୀୟ ଏଜେନ୍ସି ଅଧିକାରୀ। ହେମନ୍ତଙ୍କ ବିରୋଧରେ ରହିଛି Prevention of Money Laundering Act PMLA ମାମଲା। ସୂଚନା ଅନୁସାରେ ଇଡି ପକ୍ଷରୁ ସୋରେନଙ୍କୁ ପଚରାଉଚରା ସହ ତାଙ୍କ ବୟାନ ରେକର୍ଡ କରାଯିବ। ପିଏମ୍ଏଲ୍ଏ ମାମଲାରେ ଗିରଫ ପଙ୍କଜ ମିଶ୍ରାଙ୍କ ଘରୁ ଜବତ ବ୍ୟାଙ୍କ କାଗଜପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଲିଙ୍କ ଅଭିଯୋଗ ଆସିଥିଲା, ଯାହାର ଖୋଳତାଡ଼ କରୁଛି ଇଡି। ଏପଟେ ବିହାର ଶିଳ୍ପମନ୍ତ୍ରୀ ସମୀର ମହାସେଠଙ୍କ ଘରେ ହୋଇଛି IT raid. ଗୁରୁବାର ସକାଳୁ ପାଟନାସ୍ଥିତ ମନ୍ତ୍ରୀଙ୍କ ଶିବଶକ୍ତି ବାସଭବନରେ ରେଡ୍ କରିଥିଲେ 20ରୁ 25 ଜଣ ଅଧିକାରୀ। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ମନ୍ତ୍ରୀ ସମୀର ମହାସେଠଙ୍କ ସାକାର କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ରହିଛି। ଏହି କମ୍ପାନୀ ଜରିଆରେ ମନ୍ତ୍ରୀ ଟିକସ ଫାଙ୍କୁଥିବା ଜାଣିବାକୁ ପାଇବା ପରେ ଛାନଭିନ ଆରମ୍ଭ କରିଛନ୍ତି IT ଅଧିକାରୀ। କମ୍ପାନୀ ସହ ମନ୍ତ୍ରୀଙ୍କ ଘର ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ହୋଇଛି ରେଡ୍। ଏହାକୁ ନିନ୍ଦା କରିଛି ଶାସକ ଜେଡିୟୁ।
इशारे पर लगातार एजेंसियों।
କେବଳ ବିରୋଧୀ ଦଳ ନେତାଙ୍କ ଘରେ ରେଡ୍ ହୋଇଥିବା ଦଳ ଅଭିଯୋଗ ଆଣିଛି।
देश की जनता समझती है कि भाजपा के तीन जमाई ईडी, IT, CBI किस तरह से भाजपा के इशारे पर लगातार एजेंसियों का दुरुपयोग हो रहा है सिर्फ विपक्ष के नेताओं को डिमोरलाइज करने के लिए।
ये सोचते हैं कि विपक्ष के नेता पीछे हट जाएंगे, लेकिन ऐसा नहीं होगा। ऐसा क्या है कि सिर्फ विपक्ष के नेताओं के यहां ही रेड पड़ती है और भारतीय जनता पार्टी के सभी नेता पाक साफ है। इन लोगों ने राजनीति की एक अलग संस्कृति शुरू की है। जनता आने वाले समय में इन्हें सबक सिखाए।
ଝାଡ଼ଖଣ୍ଡ ସାହିବଗଞ୍ଜ ଖଣି ଅଞ୍ଚଳରେ ହଜାର କୋଟିର ଅବୈଧ ଖଣି ଖନନର ଖୋଳତାଡ଼ କରୁଛି ଇଡି। ଏହି ମାମଲାରେ ଇଡି ଗତ ଜୁଲାଇ 8ରେ ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କ ବାସଭବନ ସମେତ 19ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। ଚଢ଼ାଉ ବେଳେ ପଙ୍କଜଙ୍କ ଘରୁ ବହୁ ଦସ୍ତାବିଜ ସିଜ୍ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ସମ୍ପର୍କିତ କିଛି ବ୍ୟାଙ୍କ କାଗଜପତ୍ର ମିଳିଥିବା ଇଡି ଦାବି କରିଥିଲା। Bureau report, News 18 Odia.
ପୁଣି ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଆରମ୍ଭ କରିଛନ୍ତି ରୁଷିଆ।